ପୁରୀର ନୂଆ ଏସ୍ପି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ କନୱର ବିଶାଲ ସିଂହ। ଗତକାଲି ରାତିରେ ପୁରୀରେ ପହଞ୍ଚି ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କ ଦର୍ଶନ କରିଥିଲେ। ଆଜି ପୂର୍ବାହ୍ନରେ ସେ କାର୍ଯ୍ୟରେ ଯୋଗଦେବେ। କନୱର ବିଶାଲ ସିଂହ ପୂର୍ବରୁ କନ୍ଧମାଳ, କୋରାପୁଟ ଓ ସମ୍ବଲପୁର ଏସ୍ପି ଭାବେ କାର୍ଯ୍ୟ କରିଛନ୍ତି। ଅଖିଳେଶ୍ୱର ସିଂଙ୍କୁ କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ପୁରୀ ବାସେଳି ସାହି ଥାନାରୁ ହାଜତ ମୃତ୍ୟୁ ନେଇ ଖବର ଆସିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ପୁରୀ ହାଜତ ମୃତ୍ୟୁ ଯେଉଁ ମାମଲା ରହିଛି, ୟା ପରେ ଯେଉଁ ନୂଆ ଏସ୍ପି ଭାବେ ଦାୟିତ୍ୱ ନେଉଛନ୍ତି, ନିହାତି ଭାବରେ କେ ବିଶାଲ ସିଂ, କେତେ ଚ୍ୟାଲେଞ୍ଜିଂ ହେବ ତାଙ୍କ ପାଇଁ?
ଆଦିତ୍ୟ, ଆପଣ ଯାହା କହୁଛନ୍ତି, କନୱର ବିଶାଲ ସିଂ ଆଜି ଦାୟିତ୍ୱ ଗ୍ରହଣ କରିବେ। ଗତକାଲି ରାତିରେ ଯଦିଓ ସେ ଆସି ପହଞ୍ଚିଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ଆରମ୍ଭ କରିପାରିନାହାନ୍ତି ଏବଂ ଆଜି ସେ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିବେ ଏବଂ ତାଙ୍କ ପାଇଁ ନିହାତି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜର ବିଷୟ ହେବ। ଆପଣ ଦେଖନ୍ତୁ, ଆମେ ଯେମିତି ପୂର୍ବରୁ ଦେଖାଉଥିଲେ ଯେ ପିପିଲିରେ ମଧ୍ୟ ସମାନ ଘଟଣା ଘଟିଛି ଏବଂ ହାଜତରେ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହେଇଛି, ଯାହାକୁ କି କେନ୍ଦ୍ରାଞ୍ଚଳ ଡିଆଇଜି ତାର ତଦନ୍ତ କରିବେ ବୋଲି ପୁଲିସ ମୁଖ୍ୟାଳୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେଇଠି ଗୋଟେ ବଡ଼ ଘଟଣା ଅଛି। ସେଇଠି ତ ନିଶ୍ଚିତ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, କାରଣ ତଦନ୍ତ ଯେଭଳି ସ୍ୱଚ୍ଛତା ଆସିବ, କ'ଣ ନୂଆ ଏସ୍ପି ଆସିଛନ୍ତି, ସେ ନିଶ୍ଚିତ ଚାହିଁବେ ଯେ ତଦନ୍ତ ଯେଭଳି ଭାବରେ ସ୍ୱଚ୍ଛ ଏବଂ ନିରପେକ୍ଷ ହେବ, ତାପରେ ସେ ନିଶ୍ଚୟ ଗୁରୁତ୍ୱ ଦେବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁଟା ବେଶୀ ସମ୍ବେଦନଶୀଳ ହେଉଛି, ତାହା ହେଉଛି ପୁରୀ ଇସ୍ୟୁଟି, ଯେଉଁ ପ୍ରସଙ୍ଗ ନେଇ ଅଖିଳେଶ୍ୱର ସିଂଙ୍କୁ ହଠାତ୍ ବଦଳି କରାଯାଇଥିଲା। ମାତ୍ର 4 ମାସ ତାଙ୍କର କାର୍ଯ୍ୟକାଳ ଥିଲା ଏବଂ ପରବର୍ତ୍ତୀ ସମୟରେ ଏସ୍ପିଙ୍କୁ, ନୂଆ ଏସ୍ପିଙ୍କୁ ତାଙ୍କୁ ତୁରନ୍ତ ଦାୟିତ୍ୱ ହସ୍ତାନ୍ତର କରିବାକୁ କୁହାଯାଇଥିଲା। ତେଣୁ ସେ ସମ୍ବଲପୁରରୁ ଗତକାଲି ରାତିରେ ଆସି ପହଞ୍ଚିଥିଲେ ଏବଂ ଦାୟିତ୍ୱ ନେବା ପାଇଁ ଯେଉଁ ମଝିରେ ଯେଉଁ ଟ୍ରାନଜିଟ୍ ସମୟ ରହିଥାଏ, ସେ ସମୟ ଅଳ୍ପ ସମୟ ତାଙ୍କୁ ଦିଆଯାଇଥିଲା ଏବଂ ତାଙ୍କୁ ତୁରନ୍ତ ଦାୟିତ୍ୱ ନେବା ପାଇଁ କୁହାଯାଇଥିଲା। ତାଦ୍ୱାରା ରାଜ୍ୟ ସରକାର ଗୋଟେ ଯେଉଁ ମେସେଜ ଦେବାକୁ ଚାହିଁଛନ୍ତି ତାହା ସ୍ପଷ୍ଟ ଯେ ତଦନ୍ତ ଯେଭଳି ବାଟବଣା ନ ହେଉ, ତଦନ୍ତରେ ସ୍ୱଚ୍ଛତା ଆସୁ ଏବଂ ଯେଉଁ ପୁରୁଣା ଏସ୍ପି ଅଛନ୍ତି ତାଙ୍କ ସମୟରେ ଯେହେତୁ ଘଟଣା ଘଟିଛି, ତେଣୁ ତାଙ୍କୁ କୌଣସି ସମୟ ମଧ୍ୟ ଦିଆଯାଏ ନାହିଁ, ସଙ୍ଗେ ସଙ୍ଗେ ନୂଆ ଏସ୍ପିଙ୍କୁ ଦାୟିତ୍ୱ ନେବା ପାଇଁ କୁହାଯାଇଛି। ତେଣୁ ଯେହେତୁ ପୁରୀରେ ପୂର୍ବରୁ ଏଇ ନୂଆ ଏସ୍ପି କେବେ କାମ କରିନାହାନ୍ତି, ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବେ ପୁରୀ ଜିଲ୍ଲା ଗୋଟିଏ ନୂଆ ଜିଲ୍ଲା ଏବଂ ତାଙ୍କୁ ଦାୟିତ୍ୱ ନେବା ପାଇଁ କିଛି ସମୟ ନିଶ୍ଚୟ ଲାଗିବ। କିନ୍ତୁ ଯେଉଁ କେତେ ଗୁଡ଼ିଏ ଘଟଣା ରହିଛି, ଯେମିତି ପୁରୀରେ ବର୍ତ୍ତମାନ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ଏବେ ବି ଲାଗି ରହିଛି ଏବଂ ଯେଉଁ ହାଜତ ମୃତ୍ୟୁ ଘଟଣାକୁ ନେଇ ବିଭିନ୍ନ ସଂଗଠନ ହେଉ ବା ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ହେଉ, ଯେଉଁ ପ୍ରକାରର ସେମାନେ ପ୍ରତିବାଦ ସଭା କରୁଛନ୍ତି, ତାକୁ ତ ମୁକାବିଲା କରିବାକୁ ପଡ଼ିବ। ତଥାପି ଏଇ ଯେଉଁ ଘଟଣାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଯେଉଁ ଅପଡେଟ୍ ଆସି ପହଞ୍ଚୁଛି, ତାକୁ ମଧ୍ୟ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ।
ନିହାତି ଭାବରେ ସମ୍ମୁଖୀନ ହେବାକୁ ପଡ଼ିବ ପ୍ରଦ୍ୟୁମ୍ନ। ଯଦି ସେପଟେ ପିପିଲି କଥା କହିବା, ଯେଉଁ 6 ଜଣ ଅଭିଯୁକ୍ତଙ୍କୁ ନିସ୍ତୁକ ମାଡ଼ ଘଟଣା ଯେଉଁ ଘଟିଛି, ନିହାତି ଭାବରେ ତାର ତଦନ୍ତ ନିର୍ଦ୍ଦେଶ ତ ଦିଆଯାଇଛି, କିନ୍ତୁ ପୋଲିସ ତାଙ୍କ ପରିବାର ଲୋକଙ୍କୁ କୌଣସି ତଥ୍ୟ ଦେଇନାହିଁ। ଏହା ସହିତ ସେମାନଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ଏବଂ ସେଇ ଖବର ନେଇ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ପିପିଲି ଘଟଣା ମଧ୍ୟ ଅଧିକ ସମ୍ବେଦନଶୀଳ। ଯେଉଁମାନଙ୍କୁ ମରାହେଇଛି ସେମାନଙ୍କ ଭିତରୁ ଆମେ ଯେମିତି ଖବର ଦେଖାଉଥିଲେ ଯେ 5 ଜଣ ସେମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ପରିବାର ବର୍ଗ ଯେଉଁମାନଙ୍କୁ ଏଭଳି ପ୍ରକାରର ଅତ୍ୟାଚାର କରାଯାଇଥିବା ଅଭିଯୋଗ ହେଇଛି, ସେମାନେ ଗତକାଲି ମଧ୍ୟ ଧାରଣାରେ ବସିଥିଲେ ଏବଂ ବିଳମ୍ବିତ ରାତ୍ରିରେ ସେମାନେ ତାଙ୍କ ଧାରଣାରୁ ହଟି ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ରହିଛି, ୟାକୁ କେନ୍ଦ୍ରାଞ୍ଚଳ ଡିଆଇଜି ତଦନ୍ତ କରିବେ। ସମ୍ଭବତଃ ଆଜି ଡିଆଇଜି ଆସି ତାର ତଦନ୍ତ ଭାର ନେଇପାରନ୍ତି ଏବଂ କେଉଁ ପରିସ୍ଥିତିରେ ସେମାନଙ୍କୁ ଏ ପ୍ରକାର ଆକ୍ରମଣ କରାଗଲା ଏବଂ ସେମାନଙ୍କୁ ମାଡ଼ ମରାଗଲା, କାରଣ ଆପଣ ଜାଣିଥିବେ ଯେ ତାଙ୍କୁ ମାଡ଼ ମରା ପରେ ସେମାନଙ୍କୁ ଯେତେବେଳେ ନିମାପଡ଼ା ଜେଲକୁ ପଠାଯାଇଥିଲା, ଜେଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ନେବା ପାଇଁ ମନା କରିଥିଲେ, କାରଣ ତାଙ୍କ ଦେହରେ ଗୁରୁତର ଆଘାତ ଥିଲା। ତେଣୁ ଏସବୁ ଘଟଣା ଅତି ସମ୍ବେଦନଶୀଳ ଏବଂ ତାହା ମଧ୍ୟ ପୁରୀ ଯେହେତୁ ଏସ୍ପିଙ୍କ ଲିମିଟ୍ ଭିତରେ ଆସୁଛି, ତେଣୁ ପୁରୀ ଏସ୍ପିଙ୍କର କାର୍ଯ୍ୟକଳାପ ନେଇକରି ଏବଂ ପରିଚାଳନା ନେଇକରି, ପୁରୀ ପୁଲିସକୁ ପରିଚାଳନା କରିବା ନେଇକରି ମଧ୍ୟ ତା ଉପରେ ମଧ୍ୟ ସନ୍ଦେହ ଆସୁଛି। ଏସବୁ ଘଟଣା ନିଶ୍ଚିତ ଭାବେ ନୂଆ ଏସ୍ପି ପାଇଁ ତ ଚ୍ୟାଲେଞ୍ଜ ହେବ ଏବଂ ଯେହେତୁ ଆଗକୁ ଆପଣ ଜାଣିଥିବେ ଯେ ପୁରୀ ଘଟଣା ମଧ୍ୟ ହାଇକୋର୍ଟରେ ସେ ମାମଲା ରହିଛି ଏବଂ ଜାତୀୟ ମାନବାଧିକାର କମିଶନ ଏବଂ ଓଡ଼ିଶା ରାଜ୍ୟ ମାନବାଧିକାର କମିଶନରେ ମଧ୍ୟ ପୁରୀ ଘଟଣା ନେଇକରି ତା ତଦନ୍ତ କରିବା ପାଇଁ ମଧ୍ୟ ଯେହେତୁ ଆବେଦନ କରାଯାଇଛି, ସବୁକୁ ଦେଖିବାକୁ ଗଲେ ପିପିଲି ହେଉ କିମ୍ବା ପୁରୀ ହେଉ, ପୁରୀ ଏସ୍ପିଙ୍କ ପାଇଁ ଏହା ଚ୍ୟାଲେଞ୍ଜ ରହିବ। ଏବଂ ପିପିଲି ଘଟଣା ସମ୍ପର୍କରେ କହି ରଖେ ଯେ ଆଜି ସମ୍ଭବତଃ ଡିଆଇଜି ତାର ତଦନ୍ତ କରିପାରନ୍ତି, ଏହି ପ୍ରକାର ଆଶା କରାଯାଉଛି।
ବିଲକୁଲ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସବିଶେଷ ସୂଚନା ପାଇଁ। ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ରହୁଛି ଏବଂ କେନ୍ଦ୍ରାଞ୍ଚଳ ରେଞ୍ଜ ଡିଆଇଜି ତାର ତଦନ୍ତ କରିବେ। ନିସ୍ତୁକ ମାଡ଼ ମରାଯାଇଛି 6 ଜଣ ଯୁବକଙ୍କୁ ଏବଂ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।